ବହିଷ୍କୃତ କନେଷ୍ଟବଳ ପ୍ରସନ୍ନ କୁମାର ବେହେରାଙ୍କ ଅମାପ ସମ୍ପତ୍ତିର ଗୁମର ଖୋଲୁଛି। ତାଙ୍କଠାରୁ ପ୍ରାୟ 7 କୋଟିର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଛି। ଭିଜିଲାନ୍ସ ବିଭାଗ ପକ୍ଷରୁ ଦିଆଯାଇଥିବା ପ୍ରେସ୍ ନୋଟ୍ ଅନୁଯାୟୀ ପ୍ରସନ୍ନଙ୍କଠାରୁ 6 କୋଟି 97 ଲକ୍ଷ 15 ହଜାର ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଛି। ଆୟଠାରୁ ପ୍ରାୟ 221 ଗୁଣା ଅଧିକ ସମ୍ପତ୍ତି ସେ ଠୁଳ କରିଛନ୍ତି। ଭିଜିଲାନ୍ସ ପକ୍ଷରୁ ପଚରାଉଚରା ବେଳେ ବିପୁଳ ସମ୍ପତ୍ତି ଠୁଳ ନେଇ ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି ସେ। ଆୟ ବହିର୍ଭୂତ ସମ୍ପତ୍ତି ସ୍ପଷ୍ଟ ହେବା ପରେ ପ୍ରସନ୍ନ ଏବଂ ତାଙ୍କ ପତ୍ନୀଙ୍କ ସମେତ ପରିବାର ସଦସ୍ୟଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଏଥିସହ ପ୍ରସନ୍ନ ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ପଚରାଉଚରା କରାଯିବ ବୋଲି ଭିଜିଲାନ୍ସ ଏଡିଜି ଯଶବନ୍ତ ଜେଠୁଆ ସୂଚନା ଦେଇଛନ୍ତି। ପ୍ରସନ୍ନଙ୍କ ସମ୍ପତ୍ତିର ମୂଲ୍ୟାୟନ ନେଇ ଆଉ ଅଧିକ ଖୋଳତାଡ଼ ଜାରି ରହିଛି। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, କୁବେର କନେଷ୍ଟବଳଙ୍କର କୁବେର ସମ୍ପତ୍ତି, ଯାହା ଆୟ ବହିର୍ଭୂତ ସମ୍ପତ୍ତି ଏବଂ ଭିଜିଲାନ୍ସ ଧୀରେ ଧୀରେ ଗୁମର ଖୋଲୁଛି, ଆଲୋକ।
ହଁ, ନିହାତି ଭାବରେ ଆପଣ ଦେଖିବେ, ପୂର୍ବତନ କନେଷ୍ଟବଳ ପ୍ରସନ୍ନ ବେହେରାଙ୍କର ଅଡୁଆ ଆହୁରି ବଢି ବଢି ଚାଲିଛି। ଭିଜିଲାନ୍ସ ତଦନ୍ତ ପରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ପୁରା ଖୁଲାସା ହେଇଛି। ପ୍ରାୟ 7 କୋଟି, ଭିଜିଲାନ୍ସ ତଥ୍ୟ କହୁଛି 6 କୋଟି 97 ଲକ୍ଷ ରୁ ଉର୍ଦ୍ଧ୍ୱ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ମିଳିଛି। ତେଣୁ ପ୍ରଶ୍ନ ଉଠୁଛି, ଏତେ ଜଣେ କନେଷ୍ଟବଳ, ସାଧାରଣ ଗୋଟେ କନେଷ୍ଟବଳ, ତାଙ୍କ ପାଖରେ ଏତେ କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଆସିଲା କୋଉଠୁ ଏବଂ କୋଉ ଉପାୟରେ ସେ ଏତେ ସବୁ ଜିନିଷ ଅର୍ଜନ କରିଛନ୍ତି? ଏଇଟା ସବୁଠୁ ସମସ୍ତଙ୍କୁ ତାଜୁବ କରିଛି। ତେଣୁ ସୋର୍ସଟା କଣ, ସେଇଟା କାଢିବା ତ ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଛି। କଣ ଆ ପଛରେ କିଛି ବଡ ବଡିଆଙ୍କ ହାତ ଅଛି କି ବା କୋଉ ଇଲିଗାଲ ଉପାୟରେ ସେ ଏସବୁ ଜିନିଷ ଅର୍ଜନ କରିଛନ୍ତି କି? ଏଇଟା ବର୍ତ୍ତମାନ ଖୋଲତାଡ଼ର ଇନଭେଷ୍ଟିଗେସନର ଗୋଟେ ବଡ ପ୍ରସଙ୍ଗ ହେଇଛି। ଏବଂ ସେ କେବଳ ସେତିକି ନୁହେଁ, ଆୟ ବହିର୍ଭୂତ ସମ୍ପତ୍ତି ଯଦି 7 କୋଟି ଟଙ୍କା ମିଳିଛି, ତାହେଲେ ଆପଣ ଅନୁମାନ କରନ୍ତୁ ତାଙ୍କର ଖର୍ଚ୍ଚ ପୁଣି ଆହୁରି ରହିଛି। ତେଣୁ କେତେ ଟଙ୍କା ଟୋଟାଲ ସମ୍ପତ୍ତି ତାଙ୍କର ଆହୁରି କେତେ ନ ହୋଇଥିବ, ଏଇଟା ଅନୁମାନ କରାଯାଇପାରେ। ତେଣୁ ନିହାତି ଭାବରେ ପ୍ରସନ୍ନଙ୍କ କେବଳ ସେତିକି ନୁହେଁ, ଭିଜିଲାନ୍ସ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ତ କାଢିଲେ ଏବଂ ସେଟା ମଧ୍ୟ ଗୋଟେ କନେଷ୍ଟବଳ ପାଖରେ ଏତିକି ମିଳିବା, ସେଟା ମଧ୍ୟ ତାଜୁବ କରିଛି। ତା ସହିତ ଭିଜିଲାନ୍ସ ଆୟ ବହିର୍ଭୂତ ଗୋଟେ ମାମଲା ମଧ୍ୟ ରୁଜୁ କରିଛନ୍ତି, ଯୋଉଥିରେ କେବଳ ପ୍ରସନ୍ନ ନୁହେଁ, ପ୍ରସନ୍ନଙ୍କ ସହିତ ତାଙ୍କ ପତ୍ନୀ, ତାଙ୍କ ପରିବାର ସଦସ୍ୟ ସମସ୍ତଙ୍କ ନାଁରେ ମଧ୍ୟ କେସ୍ ହେଇଛି। ତେଣୁ ଭିଜିଲାନ୍ସ ଗୋଟେ ଆୟ ବହିର୍ଭୂତ ମାମଲା ରୁଜୁ କରିଛି ଏବଂ ଆକୁ କୋର୍ଟକୁ ମଧ୍ୟ ଭିଜିଲାନ୍ସ ଜଣେଇବେ। ଯେହେତୁ ପ୍ରସନ୍ନ ପୋଲିସର ମାମଲାରେ ଗିରଫ ହେଇକି ଜେଲରେ ଅଛନ୍ତି, ତେଣୁ ସେ ଭିଜିଲାନ୍ସ ଆୟ ବହିର୍ଭୂତ ମାମଲା ବି ତାଙ୍କ
ଆଲୋକ, ପ୍ରସନ୍ନ ତ ବର୍ତ୍ତମାନ ଗିରଫ ହୋଇଛନ୍ତି, ଯେହେତୁ ପତ୍ନୀ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ନାଁରେ ମାମଲା ରୁଜୁ ହୋଇଛି, ସେମାନଙ୍କୁ ମଧ୍ୟ ଭିଜିଲାନ୍ସ ପଚରାଉଚରା କରିବ କି?
ନିହାତି ଭାବରେ ସ୍ୱାଭାବିକ, କାରଣ ପ୍ରସନ୍ନ ଯେହେତୁ ଜେଲରେ ଅଛନ୍ତି, ପୋଲିସ କୋର୍ଟର ଅନୁମତି ନେଇକି ପ୍ରସନ୍ନଙ୍କୁ କୋର୍ଟରେ ପଚାରି ପାରନ୍ତି କିମ୍ବା ପ୍ରସନ୍ନଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିପାରନ୍ତି। କେବଳ ପ୍ରସନ୍ନ ନୁହେଁ, ତାଙ୍କ ପତ୍ନୀ ଏବଂ ତାଙ୍କ ପରିବାର ସଦସ୍ୟ, ସେମାନଙ୍କୁ ମଧ୍ୟ ପଚରାଉଚରା ଭିଜିଲାନ୍ସ କରିବ ଏବଂ ତାଙ୍କଠୁ ମଧ୍ୟ ଅନେକ ତଥ୍ୟ ନବ। ତେଣୁ କିଛି ମାନେ ଅତି ମାନେ ତଦନ୍ତ ବେଳେ ପଚରା ବି ଯାଇଥିବ, ଏଇଟା ନୁହେଁ ଯେ ତାଙ୍କୁ ପଚରା ଯାଇନଥିବ, କିନ୍ତୁ ଆହୁରି ଅଧିକ ଅନୁସନ୍ଧାନ ପାଇଁ ସେଇ ତାଙ୍କ ପତ୍ନୀ
ପତ୍ନୀ ଏବଂ ପରିବାର ବର୍ଗଙ୍କୁ ମଧ୍ୟ ପଚରା ଉଚରା କରାଯାଇପାରେ। କିନ୍ତୁ ଆଲୋକ, ସବୁଠୁ ବଡ଼ ପ୍ରଶ୍ନ ଏଠି ଉଠୁଛି ଯେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ବା କନଷ୍ଟେବଳ କେମିତି ଏତେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି ତାଙ୍କର, ଏତେ ଧନ ସମ୍ପତ୍ତି କେମିତି ସେ ଠୁଳ କରିଛନ୍ତି? ଏବଂ କେବଳ ଏଇ ଫର୍ଣ୍ଣିଚର ସୋରୁମ୍ ନା ଆଉ କିଛି ମଧ୍ୟ ରହିଛି? ବାର୍ ରହିଛି, କିନ୍ତୁ ଫର୍ଣ୍ଣିଚର ସୋରୁମ୍, ବାର୍ ବାଦ ଆଉ କିଛି ଏଭଳି ରହିଛି କି ଯାହାଦ୍ୱାରା ସେ ଏଭଳି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି?
ଦେଖନ୍ତୁ, ପ୍ରସନ୍ନଙ୍କର ଯେତିକି ପ୍ରପର୍ଟି ଥିଲା, ଯେତେବେଳେ ଖୋଲତାଡ଼ ହେଲା, ସବୁଠୁ ଫୋକସରେ ଥିଲା ତାଙ୍କର ସ୍ପାର୍କ ଫର୍ଣ୍ଣିଚର। କାହିଁକି ସେଟା ଫୋକସରେ ଥିଲା ନା, ପ୍ରସନ୍ନ ସେଇ ଯୋଉ ଜାଗାଟା 1.5 କୋଟି ଟଙ୍କା ବ୍ୟୟ କରିକି ସେ ଜାଗାଟାକୁ କିଣିଥିଲେ, ଯୋଉ ଜାଗା ହଉଛି 0.250 ଏକର, ଏବଂ ଯେତିକି ବିଲ୍ଟଅପ୍ ଏରିଆରେ ଯୋଉ ବିଲ୍ଡିଂ କରିଥିଲେ, ସେ ବିଲ୍ଡିଂ ର କଷ୍ଟ ହବ 2 କୋଟି ଟଙ୍କା। ଏଇଟା ଆପଣ ଅନୁମାନ କରୁଥିବେ। କେବଳ ଏଇଟା ହେଲା ବିଲ୍ଡିଂ ଏବଂ ଜାଗା। ଏବଂ ତୃତୀୟ କଥା ହେଲା, ଯେତିକି ଫର୍ଣ୍ଣିଚର ତା ଭିତରେ ଥିଲା, ସୌକିନ ମଖମଲି ଫର୍ଣ୍ଣିଚର ଥିଲା, ସେ ସବୁର କଷ୍ଟ ଯଦି ଅନୁମାନ କରାଯିବ, ତାହା ମଧ୍ୟ ହବ କେତେ କୋଟି ଟଙ୍କା ହବ। ତେଣୁ ତାର ଏଇ ଯୋଉ ଯେତିକି ଆୟ ବହିର୍ଭୂତ ସମ୍ପତ୍ତି ମିଳିଛି, ତାର ଅଧିକାଂଶ ସିଂହଭାଗ ହଉଛି ସ୍ପାର୍କ ଫର୍ଣ୍ଣିଚରରେ। ତେଣୁ ଏ ସ୍ପାର୍କ ଫର୍ଣ୍ଣିଚରରେ ଏତେ କୋଟି ଟଙ୍କା ସେ ଆଣିଲେ କେମିତି, ସେଇଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। କଣ ପ୍ରସନ୍ନ ଜାଗା କିଣିବା ପାଇଁ 1.5 କୋଟି ଟଙ୍କା ଆଣିଲେ କୋଉଠୁ, ବିଲ୍ଡିଂ କରିବା ପାଇଁ 2 କୋଟି ଟଙ୍କା ଆଣିଲେ କୋଉଠୁ, ଏବଂ ସମ୍ପତ୍ତି ସ୍ପାର୍କ ବିଲ୍ଡିଂରେ ଫର୍ଣ୍ଣିଚର ଏତେ ରଖିବା ଟଙ୍କା ଆଣିଲେ କୋଉଠୁ? ଏସବୁ ତ ବର୍ତ୍ତମାନ ସ୍କାନର ରଖିଛି। କଣ ଆ ପଛରେ ବଡ ବଡିଆ ନାହାନ୍ତି? କଣ ଆ ପଛରେ କିଛି କଳା ଟଙ୍କା, କିଛି ଇନଭେଷ୍ଟମେଣ୍ଟ ହେଇନି?
କ'ଣ ଏସବୁ ଲୋକଙ୍କୁ ପିକ୍ଚରକୁ ଆଣିବା ଦରକାର ନୁହେଁ କି?
ଭିଜିଲାନ୍ସ ତଦନ୍ତ ଆଲୋକ ଯେତେ ଆଗକୁ ବଢୁଛି, ଧୀରେ ଧୀରେ ନୂଆ ନୂଆ ଫର୍ଦ୍ଦ ସାମ୍ନାକୁ ଆସୁଛି ଏବଂ ପୋଡ଼ି ଖେଳିବା ଲାଗିଛି। ଖାସ କରି 7 କୋଟିରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ମଧ୍ୟ ଠୁଳ ହୋଇଥିବା ବର୍ତ୍ତମାନ ସାମ୍ନାକୁ ଆସି ଭିଜିଲାନ୍ସ ଏବଂ ଏ ବାବଦରେ ମଧ୍ୟ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।